ନଗଡ଼ାର ନଗ୍ନ ଚିତ୍ର ପଦାକୁ ଆସିବା ପରେ ଆଶା କରାଯାଉଥିଲା ଆମର ବ୍ୟବସ୍ଥା ଚେତିବ, ଆଉ କେଉଁଠି ବି ଅପପୁଷ୍ଟିରେ ଶିଶୁ ମୃତ୍ୟୁ ହେବନି। ହେଲେ ସେମିତି କିଛି ବି ହେଲାନି। ଦାରିଦ୍ର୍ୟ ଏବଂ ଅପପୁଷ୍ଟିର ବଳରେ ଦୀର୍ଘ ଦିନ ଧରି ଖାଣ୍ଟି ହେଉଥିବା ଏକ ପରିବାର ଆଜି ତାର 4 ବର୍ଷର ଝିଅକୁ ହରାଇଛି। ଜୀବନ ସହ ଜୁଝୁଛନ୍ତି ଆଉ ଦୁଇଟି ଶିଶୁ ଓ ରୋଗିଣା ବାପା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବାମ୍ଫିଡ଼ି ଗାଁର ଏହି ଲଜ୍ଜାଜନକ ଘଟଣା ଶୁଣିଲେ ଆପଣ ବି କହିବେ, ଏ ରାଜ୍ୟରେ ବାରମ୍ବାର ନଗଡ଼ା କାହିଁକି? କେବେ ଲଜ୍ଜାରୁ ମୁକୁଳିବ ଆମ ରାଜ୍ୟ?
କାଲି ଥିଲା, ଧରିଲେ ଠିଆ ହେଉଥିଲା, ବସେଇଲେ ବସୁଥିଲା, ହେଲେ ଆଜିକୁ ସବୁ ଶେଷ। ଅପପୁଷ୍ଟିରେ ଝଡ଼ି ପଡ଼ିଲା ଆଉ ଏକ ଭବିଷ୍ୟତ। ବାମ୍ଫିଡ଼ି ନାହକ ସାହିରେ ରହୁଥିବା ନକୁଳ ନାୟକଙ୍କ 4 ବର୍ଷର ଝିଅ ଚୁମ୍କି। ନକୁଳ ଓ ତାଙ୍କ ଅନ୍ୟ ଝିଅ ପୁଅଙ୍କ ଅବସ୍ଥା ବି ଦେଖନ୍ତୁ। ଅବଶ୍ୟ ଏ ଚିତ୍ର ଗତକାଲିର, ଚୁମ୍କି ବଞ୍ଚିଥିବା ବେଳର। ପାଖରେ ଚୁମ୍କିର ତଳ ଓ ଉପର ଭାଇ ଭଉଣୀଙ୍କ ଏ ଅବସ୍ଥା କେଉଁ ନଗଡ଼ାଠୁ କମ୍ କି?
ତାର ତ ଆଉ କେହି ନାହାନ୍ତି। ଗଛର ଛାଇ ଅଛି, ତାର ଛାଇ ନାହିଁ। ଆଉ ତାକୁ ଯେମିତି ହେଲେ ଦେଖ, ଟିକେ ଦେଖାଚାହାଁ କରିକି ଭଲ କର ଆଉ।
ଦୀର୍ଘଦିନ ରୋଗ ଭୋକରେ ସଢ଼ି ଆସୁଥିବା ଏ ପରିବାରର କାହାଣୀଟି ଏମିତି। ମୂଲ ଲାଗି ପରିବାର ପୋଷୁଥିବା ନକୁଳଙ୍କର 4ଟି ପିଲା। ଘରଦ୍ୱାର ଜମିବାଡ଼ି ନାହିଁ କି ରାସନ କାର୍ଡ ବି ନାହିଁ। ଯକ୍ଷ୍ମାରେ ଆକ୍ରାନ୍ତ ହେବା ପରଠୁ ନକୁଳ ଆଉ କାମଦାମ କରିପାରିଲେନି। ବଜ୍ର ପଡ଼ିଲା ପୁରା ପରିବାର ଉପରେ। ଭୋକ ଉପାସରେ ରହିବା ପରେ ନକୁଳଙ୍କ ଜଣେ ସମ୍ପର୍କୀୟ ଭାଇ ପୁରା ପରିବାରକୁ ଆଣିଥିଲେ ଏଇ ଭଙ୍ଗା ଚାଳିଆକୁ। ଏତେ ସବୁ ସତ୍ତ୍ୱେ ଏ ପରିବାର ପାଖରେ ପହଞ୍ଚି ପାରିଲାନି ଆମ ବ୍ୟବସ୍ଥାର ହାତ। ଶେଷରେ ଆଜି ଝଡ଼ି ପଡ଼ିଲା ଚୁମ୍କି।
ଆଉ ଘର ଜଇଁତଳ ଆଉ ଭାଇ ଆଣିକି ରଖିଛନ୍ତି, ଆଉ ଘର ଦ୍ୱାର ମୋର କିଛି ନାହିଁ।
ଚୁମ୍କିର ଜୀବନ ଯିବା ପରେ ପ୍ରଶାସନର ନିଦ ଭାଙ୍ଗିଛି।
ଯେହେତୁ ଆଉ 3 ଛୁଆ ଅଛନ୍ତି, ଯାହାର ଜଣଙ୍କର ବୟସ 6 ବର୍ଷ, ଆଉ ଜଣଙ୍କର 4 ବର୍ଷ, ଆଉ ଜଣଙ୍କର 1.5 ବର୍ଷ ଅଛି। ଯାହାର 6 ବର୍ଷ ହେଇଛି, ଆମେ ବିଓ ଘସିପୁରାଙ୍କୁ କହିଛୁ କି ତାଙ୍କୁ ସ୍କୁଲରେ ଇମିଡ଼ିଏଟଲି ତାର ଆଶ୍ରମ ସ୍କୁଲରେ ଆଡ଼ମିସନ୍ କରାଇବେ। ଆମେ ପଞ୍ଚାୟତ ତରଫରୁ ଯେହେତୁ ତାର ଭୋଟର ପରିଚୟ ପତ୍ର ବି ନାହିଁ କି ରାସନ କାର୍ଡ଼ ବି ଏରିଆ ନାହିଁ, ଯେହେତୁ 5 ବର୍ଷ ହେଲା ସେ ଯାଜପୁର ଜିଲ୍ଲାରେ ରହୁଥିଲେ, ଆମେ ଚେଷ୍ଟା କରୁଛୁ କେମିତି ତାଙ୍କର ଆଧାର କାର୍ଡ଼ କରିକି ତାଙ୍କର ଯେଉଁ NFSA ଆକ୍ଟରେ ତାଙ୍କର ଖାଦ୍ୟ ସୁରକ୍ଷା ଆଇନରେ ଆମେ କେମିତି ତାଙ୍କୁ ରାସନ କାର୍ଡ଼ ଦେଇପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ଏବେ ପ୍ରଶ୍ନ ଉଠୁଛି, ଗୋଟିଏ ଜୀବନ ଯିବା ପରର ତତ୍ପରତା ଆଗରୁ କାହିଁକି ହୋଇପାରିଲା ନାହିଁ? ଡିଜିଟାଲ ଯୁଗରେ ବି ରୋଗ ଭୋକରେ ସଢ଼ୁଥିବା ଗୋଟିଏ ପରିବାର ପାଖରେ କାହିଁକି ପହଞ୍ଚି ପାରିଲାନି ଆମ ବ୍ୟବସ୍ଥା? ଅପପୁଷ୍ଟିର କଳଙ୍କରୁ କେବେ ମୁକୁଳିବ ଆମ ରାଜ୍ୟ? ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, OTV।